ଲାଲଟା ମାରବାଟ ନି ସିନା।
ଭାରତ ମାତା କି, ଭାରତ ମାତା କି! ସାଧାରଣତନ୍ତ୍ର ଦିବସ।
ବନୁଛ।
ଆଜିକାର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଉପସ୍ଥିତ ଥିବା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଉପସ୍ଥିତ ଭଦ୍ରବ୍ୟକ୍ତି, ମୋର ସହକର୍ମୀ ବୃନ୍ଦ ତଥା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ କାହିଁକି ଏଠି ଏକାଠି ହେଇ ସମସ୍ତେ ଜାଣିଥିବେ। ପ୍ରଥମରେ ଆମ ଦେଶ ପରାଧୀନ ଥିଲା। ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ ଏବଂ ଆମ ଦେଶ ଲୋକମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ। ତେଣୁ ଭାରତକୁ ସ୍ୱାଧୀନ ଆଣିବା ପାଇଁ ଆମ ଦେଶର ଜନନାୟକମାନେ ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଆଦି ସ୍ୱାଧୀନ ଆଣିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କର ତ୍ୟାଗ, ନିଷ୍ଠା ଓ ସଂଗ୍ରାମ ଫଳରେ ଭାରତ ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଭାରତ ସ୍ୱାଧୀନ ହେଇଥିଲା ସତ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ନଥିଲା, କାରଣ ଆମ ଦେଶରେ ନିଜର ଶାସନ ନୀତି ନଥିଲା। ଇଂରେଜମାନଙ୍କ ଦ୍ୱାରା ପରିଚାଳିତ ଭାରତୀୟ ଶାସନ ନୀତି ଅନୁସାରେ ଆମ ଦେଶ ଭାରତ ଶାସନ ହେଉଥିଲା। ପ୍ରତ୍ୟେକ ଦେଶର ଶାସନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କିଛି ନା କିଛି ନୀତି ନିୟମ ରହିଥାଏ। ସେହି ନୀତି ନିୟମକୁ ହିଁ ସମ୍ବିଧାନ କୁହାଯାଏ। ସମ୍ବିଧାନ ହେଉଛି ଦେଶର ନୀତି ନିୟମ କାନୁନର ଏକ ଦଲିଲ। ସେଥିପାଇଁ ଆମ ଦେଶରେ ମଧ୍ୟ ସମ୍ବିଧାନ ତିଆରି କରିବା ପାଇଁ ଚେଷ୍ଟା ଆରମ୍ଭ କରାହେଲା ଏବଂ ଏହା 1947 ମସିହା ଡିସେମ୍ବର 9 ତାରିଖରୁ ଆରମ୍ଭ ହୋଇ 1949 ମସିହା ନଭେମ୍ବର 26 ତାରିଖ ଦିନ ଶେଷ ହୋଇଥିଲା। ଆଉ ଏହି ସମ୍ବିଧାନର ମୁଖ୍ୟ କର୍ଣ୍ଣଧାର ଥିଲେ ଡକ୍ଟର ବି.ଆର୍. ଅମ୍ବେଦକର, ଭୀମରାଓ ରାମଜୀ ଅମ୍ବେଦକର। ସେ ହେଲେ ଆମ ଭାରତୀୟ ସମ୍ବିଧାନର ଜନକ। ଏବଂ ଏହି ସମ୍ବିଧାନଟି ଆମ ଦେଶରେ 1950 ମସିହା ଜାନୁୟାରୀ 26 ତାରିଖ ଦିନଠାରୁ ଆମ ଦେଶରେ ପ୍ରଚଳିତ ହୋଇଥିଲା ଏବଂ ସେହି ଦିନଠାରୁ ଆମ ଦେଶ ଏକ ଗଣତନ୍ତ୍ର, ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ରୂପରେ ବିବେଚିତ ହେଲା। ତେଣୁ ଏହି ଜାନୁୟାରୀ 26 ତାରିଖକୁ ଆମେ ମନେ ରଖିବା ପାଇଁ ସବୁ ବର୍ଷ ସାଧାରଣତନ୍ତ୍ର ଦିବସ ରୂପରେ ପାଳନ କରିଆସୁଛୁ। ଏତିକି କହି ମୁଁ ବକ୍ତୃତା ବନ୍ଦ କରୁଛି।
ଧନ୍ୟବାଦ ପ୍ରଧାନ ଶିକ୍ଷକଙ୍କ ବକ୍ତୃତାରେ ଆମ ପିଲାମାନେ ଆଜିକାର ଦିବସ ଅବସରରେ କିଛି ଜାଣିପାରିଲେ। ଆଉ ମୁଁ ବର୍ତ୍ତମାନ ଆମର ସହକାରୀ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ କିଛି ଉଦ୍ବୋଧନ ଦେବେ।
ମାନେ ଇଂରେଜମାନେ ଯେତେବେଳେ ଆସିଲେ, ତାଙ୍କର ଅତ୍ୟାଚାର ଅନ୍ୟାୟରେ ଆମର ଦେଶ ପୁରା ନିଷ୍ପେଷିତ ହେଇଥିଲା। ତାର ପୂର୍ବରୁ ଥିଲା ରାଜତନ୍ତ୍ର, ମାନେ ରାଜାମାନଙ୍କର ଶାସନ ହିସାବରେ ଚାଲୁଥିଲା। ରାଜାମାନେ ଯାହା ଚାହିଁଲେ ତାହା ହିଁ କରିପାରୁଥିଲେ ସେମାନେ। ତାପରେ ଇଂରେଜମାନଙ୍କର ଅଧୀନରେ ଭାରତ ରହିଲା। ଭାରତ ଯେତେବେଳେ ସ୍ୱାଧୀନ ହେଲା, ତାପରେ ମାନେ ଦେଖାଗଲା ଯେ ଯଦି କିଛି ନିୟମ କାନୁନ ନ କରାଯାଏ, ତାହେଲେ ଦେଶକୁ ଠିକ୍ ଭାବରେ ପରିଚାଳନା କରାଯାଇପାରିବ ନାହିଁ। ତେଣୁ ଗଣତନ୍ତ୍ରର କାର୍ଯ୍ୟ ରୂପେ କରିବା ପାଇଁ ସମ୍ବିଧାନର ପ୍ରଣୟନ କରାଗଲା। ଗଣତନ୍ତ୍ର ଅର୍ଥ ଗଣ ଅର୍ଥ ଲୋକମାନେ, ଲୋକମାନଙ୍କର ଶାସନ, ଅର୍ଥାତ୍ ଆମ ଭାରତୀୟମାନଙ୍କ ଦ୍ୱାରା ହିଁ ଶାସନ କରାଯାଏ, ଯାହାକି ମାନେ।
ଜାନୁୟାରୀ 26, ଜାନୁୟାରୀ 26, ଜାନୁୟାରୀ 26, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଡକ୍ଟର ବି ଆର୍ ଆମ୍ବେଦକର କି, ଆମ୍ବେଦକର କି, କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ବୋଷ କି, କି, କି।
ଛୋଟ ବଡ଼ ଭାଇ ଓ ଭଉଣୀ, ଆଜିର ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି 75ତମ ଗଣତନ୍ତ୍ର ଦିବସ। 1950 ମସିହା ସର୍ବପ୍ରଥମେ ସମ୍ବିଧାନ ଗଢ଼ି ଉଠିଥିଲା। ସମ୍ବିଧାନର ଜନକ ଡକ୍ଟର ବି ଆର୍ ଆମ୍ବେଦକର ଲେଖିଥିଲେ, ସେ ସର୍ବଧର୍ମ ସମାନ ବୋଲି କହିଥିଲେ। ଧନ୍ୟବାଦ।
ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ବୃନ୍ଦ ଓ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି 75ତମ ସାଧାରଣତନ୍ତ୍ର ଦିବସ। ସମ୍ମାନୀୟ ପ୍ରଧାନ ଶିକ୍ଷକ, ଗୁରୁଜୀ ବୃନ୍ଦ ତଥା ଏଠିକାର ଉପସ୍ଥିତ ଥିବା ମୋର ଛୋଟ ଭାଇ ଭଉଣୀ ଏବଂ
ସମ୍ମାନୀୟ ପ୍ରଧାନ ଶିକ୍ଷକ, ଗୁରୁଜୀ ବୃନ୍ଦ ଓ ସ୍ନେହର ଭାଇ ଓ ଭଉଣୀ, ଆଜି 26 ଜାନୁଆରୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି 75ତମ ଗଣତନ୍ତ୍ର ଦିବସ। 1950 ମସିହାରେ ସର୍ବପ୍ରଥମେ ଗଢ଼ି ଉଠିଥିଲା
ସମ୍ବିଧାନର
ସମ୍ବିଧାନର ଡକ୍ଟର ବି ଆର୍
ଆମ୍ବେଦକର।
ଆମ୍ବେଦକର ସେ
ସାର୍ବଭୌମ, ହଁ।
ସାର୍ବଭୌମ ରାଷ୍ଟ୍ର ଭାବରେ
ଗଣନା।
ଗଣନା କରିଥିଲେ। ସେହି ଦିନରୁ ପତାକା ଉତ୍ତୋଳନ କରି ଏହି ଦିନକୁ ପାଳନ କରୁଥିଲେ।
ସମ୍ମାନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ, ଉପସ୍ଥିତ ମୋର ପ୍ରିୟ ସାନବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି। ମୁଁ ଜଣେ ଭାରତୀୟ, ଭାରତୀୟ ବୋଲି ମୁଁ ନିଜକୁ ଗର୍ବିତ। ଆଜିର ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବ ଓ ଗୌରବ ଦିନ।
ଠିକ୍ କହିଛୁ।
ଗୁରୁଜୀ ବୃନ୍ଦ ଓ ସ୍ନେହର
ର
ର ଶୁଭେଚ୍ଛା ଓ ଶୁଭକାମନା। ଆଜି 75ତମ
ଗଣତନ୍ତ୍ର
ଗଣତନ୍ତ୍ର ଦିବସ। 1950 ମସିହାରେ ସମ୍ବିଧାନ କରିଥିଲେ, କାର୍ଯ୍ୟକାରୀ କରାଗଲା।
କରାଗଲା।
ସମ୍ବିଧାନର ଜନକ ଡକ୍ଟର ବି.ଆର୍.
ଜନକ
ଆମ୍ବେଦକର। ସେ ସାର୍ବଭୌମ ରାଷ୍ଟ୍ର ଭାବେ
ଗଣିତ ଗଣ।
ଗଣିତ କରିଥିଲେ।
ହଁ।
ମୋବାଇଲଟା ଖାଲି ଧରିଥାଅ।
ଦ୍ୱିତୀୟ ପୁରସ୍କାର ଭୂପେନ୍ଦ୍ର ନାୟକ।
ନା ନା, ମୋରଟା ସେମିତି।
ତାଲି ମାର। ସେ ପ୍ରଧାନ ଶିକ୍ଷକ ଠାରୁ ପ୍ରାଇଜ ଗ୍ରହଣ କରିବେ ଭୂପେନ୍ଦ୍ର ନାୟକ। ତୃତୀୟ ପୁରସ୍କାର ଜଲେଶ୍ୱର ନାୟକ, ଅମ୍ବିକା ନାୟକ, ଦୁଇ ଲୋକ। ଜଲେଶ୍ୱର ମହାନ୍ତି, ଅମ୍ବିକା ନାୟକ। ହଁ, ଗୋଟେ ପୁରସ୍କାର ସଭାପତିଙ୍କ ଠାରୁ ଆଉ ପ୍ରଧାନ ଶିକ୍ଷକଙ୍କ ଠାରୁ ଜଣେ।
ଏ ବର୍ଷା।
ହେଲା, ଅମ୍ବିକା ନାୟକ ସଭାପତିଙ୍କ ଠାରୁ ପ୍ରାଇଜ ଗ୍ରହଣ କରିବେ। ଦ୍ୱିତୀୟ ପୁରସ୍କାର ପୂର୍ବୀ ନାଗ, ପ୍ରଧାନ ଶିକ୍ଷକଙ୍କ ଠାରୁ ଗ୍ରହଣ କରିବେ, ପ୍ରଧାନ ଶିକ୍ଷକଙ୍କ ଠାରୁ। ହଁ। ତୃତୀୟ ପୁରସ୍କାର ପବିତ୍ର ମାଝୀ, ସହକାରୀ ଶିକ୍ଷକଙ୍କ ଠାରୁ ପ୍ରାଇଜ ଗ୍ରହଣ କରିବେ। ତାପରେ ସିନିୟରରେ ଦୌଡ଼ ପ୍ରତିଯୋଗିତା ନିରଞ୍ଜନ ମାଝୀ ସଭାପତିଙ୍କ ଠାରୁ ଗ୍ରହଣ କରିବେ। ଦ୍ୱିତୀୟ ପୁରସ୍କାର ଜବାହରଲାଲ ନାୟକ। ତୃତୀୟ ପୁରସ୍କାର ବିଘ୍ନେଶ୍ୱର ନାୟକ। ଚୌକି ବସା ସିନିୟର ଗ୍ରୁପରେ ପ୍ରଥମ ପ୍ରାଇଜ ଧରିତ୍ରୀ ନାଗ। ଦ୍ୱିତୀୟ ପୁରସ୍କାର ବୈଦ୍ୟନାଥ ଧରୁଆ। ତୃତୀୟ ପୁରସ୍କାର ଭ୍ରମରାଜ ନାୟକ। ସିନିୟର ଗ୍ରୁପ ଏଟା ପୁଚି ଖେଳ, ପୁଚି ଖେଳରେ ପ୍ରଥମ ପୁରସ୍କାର ଜ୍ୟୋତ୍ସ୍ନା ନାୟକ। ଦ୍ୱିତୀୟ ପୁରସ୍କାର ମମିତା ନାୟକ, ମମିତା ନାୟକ। ତୃତୀୟ ପୁରସ୍କାର ଭାଗ୍ୟଶ୍ରୀ। ଦୌଡ଼ି ଡିଆରେ ପ୍ରଥମ ପୁରସ୍କାର ଜ୍ୟୋତ୍ସ୍ନା ନାୟକ। ଦ୍ୱିତୀୟ ପୁରସ୍କାର ହମିତା ନାୟକ। ତୃତୀୟ ପୁରସ୍କାର ଅନୁପମା ନାୟକ ନିଏଲ। ଗୀତ ଜୁନିୟର ଗ୍ରୁପରେ ପ୍ରଥମ ପୁରସ୍କାର ପୂର୍ବୀ ନାଗ। ଦ୍ୱିତୀୟ ପୁରସ୍କାର ବୈଷ୍ଣବ ଧମଡ଼ା ମାଝୀ। ତୃତୀୟ ପୁରସ୍କାର ଗାୟତ୍ରୀ ଡଙ୍ଗରୀ।
ହୁଁ, ହେଲେ ରହ।
ମଝିରେ ଠିଆ, ମଝିରେ ଠିଆ, ଦୁଇଟା ଟିମ୍ର ମଝିରେ ଠିଆ ହେଲା।
ହୁଁ।
ତମେ ମଝିରେ।